ଏଇ କର୍ଣ୍ଣାଟ ରାଜ୍ୟର ସେନାପତି ଅଥବା ତୋ କନିଷ୍ଠ ଭ୍ରାତା ଆଦିତ୍ୟ ବିକ୍ରାନ୍ତ ବଳବନ୍ତ ରାୟ। ତୁ କଣ ଭାବୁଛୁ ଏଇ କନିଷ୍ଠ ଭ୍ରାତା ବଳବନ୍ତ ରାୟ ତୋ ପାଦ ତଳର ଗୋଟାଏ ଚାକର ଭଳି? ନାଇଁ, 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 ନାଇଁ। ମୁଁ କେବେ ବି ତୋ ପାଦ ତଳର ଗୋଟାଏ ଚାକର ପରି ରହିବାକୁ ଜମାରୁ ଚେଷ୍ଟା କରିବି। ରାଜା ମହେନ୍ଦ୍ର ପ୍ରତାପ, ଆଜି ପର୍ଯ୍ୟନ୍ତ ପୈତୃକ ସମ୍ପତ୍ତିରୁ ମୁଁ ବଞ୍ଚିତ ହେଇ ଆସୁଛି କେବଳ ତୋ ସାନ ଭାଇ। ଆଜି ପର୍ଯ୍ୟନ୍ତ ମୁଁ ସମ୍ପୂର୍ଣ୍ଣ ଅବିବାହିତ। ଏ ପର୍ଯ୍ୟନ୍ତ ମତେ ତୁ ବିବାହ କରିବାକୁ ଟିକେ ସୁଯୋଗ ବି ଦେଲୁନି। ଗୋଟାଏ ପରେ ଗୋଟାଏ ଗୋଟା ଚକ୍ରାନ୍ତ କରି ତୋ ମାଥାରେ ଶୋଭା ପାଉଥିବା ସେଇ ସ୍ୱର୍ଣ୍ଣ ରାଜମୁକୁଟକୁ ଅଧିକାର କରି ମୁଁ ହବି ଏଇ କେଶରୀ ଆସନର ଅସଲ ମାଲିକ। ରାଜ ସିଂହାସନ ହବ ମୋର ରେ, ରାଜ ସିଂହାସନ ହେବ ମୋର ରେ, ରାଜ ସିଂହାସନ ହବ ମୋର ରେ। ରାଜ ମୁକୁଟ କରିବି ଅଧିକାରରେ, ରାଜ ମୁକୁଟ କରିବି ଅଧିକାରରେ। ରାଜ୍ୟ, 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 ରାଜ୍ୟ ସିଂହାସନ ହେବ ମୋର ରେ।
ତମେ ଡାକୁଛ।
ପରେ ପରେ କୌଶଳେ କରି କପଟ ଛଡ଼ାଇ ଆଣିବି ସବୁ ରାଜ ମୁକୁଟ। ପରେ ପରେ କୌଶଳେ କରି କପଟ ଛଡ଼ାଇ ଆଣିବି ସ୍ୱର୍ଣ୍ଣ ରାଜ ମୁକୁଟ। କର୍ଣ୍ଣାଟକରେ ହେବି ଅଧୀଶ୍ୱରରେ, କର୍ଣ୍ଣାଟକରେ ହେବି ରାଜେଶ୍ୱରରେ। ରାଜ ମୁକୁଟ, ସ୍ୱର୍ଣ୍ଣ ମୁକୁଟ, ଏମ ମୁକୁଟ କରିବି ଅଧିକାରରେ। ରାଜ୍ୟ, ରାଜ୍ୟ, ରାଜ ସିଂହାସନ ହବ ମୋର। ରାଜା ମହେନ୍ଦ୍ର ପ୍ରତାପ, ସ୍ୱର୍ଗତ ବଡ଼ରାଣୀ ପଦ୍ମାବତୀର ବେନିପୁତ୍ର ସାରଙ୍ଗ ତରଙ୍ଗ ଏପର୍ଯ୍ୟନ୍ତ ସମବୟସ୍କ। ତୁ କଣ ଭାବୁଛୁ ଭବିଷ୍ୟତରେ ସେଇ ବେନିପୁତ୍ର ସାରଙ୍ଗ ତରଙ୍ଗକୁ କର୍ଣ୍ଣାଟ ରାଜ୍ୟଟା ବିଭକ୍ତ କରି ଦି ଭାଇକୁ ରାଜ୍ୟ ସିଂହାସନରେ ଅଭିଷିକ୍ତ କରିଦେବେ? ନାଇଁ, ନାଇଁ ରାଜା ମହେନ୍ଦ୍ର ପ୍ରତାପ, ମୁଁ ଏମିତି ଖେଳଟା ଖେଳିବି ଯେ ସାପଟା ମରିବ ହେଲେ ବାଡ଼ିଟା ଭାଙ୍ଗିବନି। ଓହୋ, ଚାଉଳ ଉପରେ ପାନ ପତର, ପତର ଉପରେ ଗୁଆ। ଚାଉଳ ଉପରେ ପାନ ପତର, ପତର ଉପରେ ଗୁଆ। ଆଉ ମୁଁ ହଉଛି ଏ କର୍ଣ୍ଣାଟ ରାଜ୍ୟର ଅସଲ ଖଳନାୟକ, ମାଇସେଲ୍ଫ ବଳବନ୍ତ ବଡୁଆ। ଏଇଟା ହଉଛି ସୁବର୍ଣ୍ଣ ସୁଯୋଗ। ଏଇ ସୁବର୍ଣ୍ଣ ସୁଯୋଗକୁ ଜମାରୁ ମୁଁ ହାତ ଛଡ଼ା କରିବି। ମୋ ସାଙ୍ଗ ନଟବରକୁ ଡାକି ତାଙ୍କ ଠାରୁ ଉପଯୁକ୍ତ ପରାମର୍ଶ ଗ୍ରହଣ କରି ମୁଁ ଆଗେଇ ଯିବି ସେ କର୍ଣ୍ଣାଟ ସିଂହାସନ ଆଉ ରାଜମୁକୁଟଟାକୁ ଅଧିକାର କରିବା। ତାହେଲେ ଡାକିବାକୁ ପଡ଼ିବ ମୋ ସାଙ୍ଗ ନଟବର।